ଆସୁଛି ବଡ଼ ଲଘୁଚାପ ବର୍ଷା। କାଲିଠାରୁ 14 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭୂସ୍ଖଳନ ଏବଂ ବନ୍ୟା ଆଶଙ୍କା ପରେ ଧନଜୀବନ ସୁରକ୍ଷା ଲାଗି ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ସତର୍କ କଲେ ଏସ୍ଆର୍ସି। ଦ୍ୱିତୀୟ ଲହରର କୋପ ନ ଟଳୁଣୁ ଥାର୍ଡ ୱେଭ୍ର ଚିନ୍ତା। ସେପ୍ଟେମ୍ବର କି ଅକ୍ଟୋବରରେ ଆସିବା ନେଇ ବିଶେଷଜ୍ଞଙ୍କ ଆକଳନ। ଶିଶୁ ଅଧିକ ଆକ୍ରାନ୍ତ ଶଙ୍କା ଶୁଣି ସରକାରଙ୍କ ପ୍ରସ୍ତୁତି। ଗଞ୍ଜାମରେ ଡୋର ଟୁ ଡୋର ସର୍ଭେ। ବାପା ମା ସଚେତନ ରହିବାକୁ ଡିଏମ୍ଇଟିଙ୍କ ପରାମର୍ଶ। ହଁ ନାହିଁ ଭିତରେ କୋଲକାତାକୁ ଇକ୍ମୋ ଚିକିତ୍ସା ଲାଗି ଏୟାର ଲିଫ୍ଟିଂ ହେଲେ ଇଞ୍ଜିନିୟର ଅଭିଷେକ ମହାପାତ୍ର। ବ୍ୟୟବହୁଳ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସହାୟତା ମାଗିଲେ ପତ୍ନୀ। ଏଣେ ବଢୁଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ, ଭଦ୍ରକ ପ୍ରଶାସନର ମଧ୍ୟ ସହାୟତା। ରାଜ୍ୟରେ କମୁଛି ଦୈନିକ କରୋନା ସଂକ୍ରମଣ, ହେଲେ ମୃତ୍ୟୁରେ ନାହିଁ ବ୍ରେକ୍। 24 ଘଣ୍ଟାରେ ଆଉ 43 ଆକ୍ରାନ୍ତଙ୍କର ପ୍ରାଣହାନି। ସେପଟେ କ୍ୟାପିଟାଲ ଏସ୍ସିବି ପରେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ପ୍ରାଣରକ୍ଷକ ଇକ୍ମୋ ମେସିନ୍ ସ୍ଥାପନ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ମନ୍ଦିର ପୂଜକଙ୍କ ପେଟକୁ କରୋନା ଲାତ। ଶ୍ରୀମନ୍ଦିରରୁ ସମଲେଇ ପୀଠ ତାଲାବନ୍ଦ ପରଠାରୁ ସବୁଠି ଭୋକ ଉପାସରେ ଦିନ କାଟୁଛନ୍ତି ସେବାୟତ ଏବଂ କର୍ମଚାରୀ। ସରକାରଙ୍କ ସ୍ୱତନ୍ତ୍ର ସହାୟତା ପ୍ୟାକେଜ ପାଇଁ ଗୁହାରି। 2021-22 ଖରିଫ ଋତୁ ପାଇଁ ବଢ଼ିଲା ବିଭିନ୍ନ କୃଷିଜାତ ସାମଗ୍ରୀର ଏମ୍ଏସ୍ପି। 72 ଟଙ୍କା ବଢ଼ି ଧାନ କ୍ୱିଣ୍ଟାଲ ପିଛା ହେଲା 1940, ହରଡ଼ 300, ଚିନାବାଦାମ 275 ଏବଂ ମଧ୍ୟମ କପାର ସର୍ବନିମ୍ନ ସହାୟକ ମୂଲ୍ୟରେ 211 ଟଙ୍କା ବୃଦ୍ଧି। ଏବଂ ରାତି ପାହିଲେ ସାବିତ୍ରୀ ବ୍ରତ। କୋଭିଡ କଟକଣାକୁ ଫୁ କରି ବଜାର ଘାଟରେ କିଣାକିଣିରେ ମାତିଗଲେ ସତ୍ୟବାନ। ଏଣେ ଲକଡାଉନର ସୁଯୋଗ ଉଣ୍ଡି ଫଳ ଏବଂ ପୂଜା ସାମଗ୍ରୀ ଉପରେ ମନ ଇଚ୍ଛା ଦର କଷି ଚାଲିଲେ ବେପାରୀ।